Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରିଷଭ ନନ୍ଦ। ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ରିଷଭ ବାବୁ,
ନମସ୍କାର ଆଦର୍ଶ ବାବୁ।
ପ୍ରଥମେ ତ ମୋ ମନରେ ଗୋଟେ କ୍ୱେଶ୍ଚନ୍, ମୁଁ ପର୍ସନାଲି ଗୋଟେ କରାଯାଇଛି। ଦେଖିବାକୁ ଗଲେ ବାପାଙ୍କ କ୍ୟାରିୟର, ପଲିଟିକାଲ କ୍ୟାରିୟର ବିଜେପିରୁ ଷ୍ଟାର୍ଟ ହେଇଥିଲା, ଆପଣଙ୍କର ମଧ୍ୟ ହେଉଛି। It was a coincidence or it was a plan?
It is never a coincidence. 1996ରୁ ମୁଁ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକର ମେମ୍ବର, ତ ସ୍ୱାଭାବିକ ଗୋଟେ ଇନକ୍ଲିନେସନଟା ଥିଲା towards Bharatiya Janata Party, and I am thankful BJP ମୋତେ ଟିକେଟ୍ ଦେଇକି ବେଗୁନିଆ ବୋଲଗଡ଼ର ଗୋଟେ ବହୁତ ସୁନ୍ଦର ମୌକାଟେ ଦେଇଛନ୍ତି ଲୋକସେବା ପାଇଁ।
ଦେଖିବାକୁ ଗଲେ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ଧରି ଆପଣ ବିଜୁ ଜନତା ଦଳ ପାଇଁ ଏହି ଅଞ୍ଚଳରେ କାମ କରିଛନ୍ତି ଏବଂ ସଂଗଠନ କରିଛନ୍ତି, କିନ୍ତୁ ହଠାତ୍ କ'ଣ ଆସିଲା, କହିବାକୁ ଗଲେ ବିଜେଡ଼ି ଟିକେଟ୍ ବି ଡିକ୍ଲେୟାର ହେଇନଥିଲା, କ'ଣ ପାଇଁ ଆପଣ ଦଳ ଛାଡ଼ିଲେ? ଯେହେତୁ ବାପା ବି ଅଛନ୍ତି, କିନ୍ତୁ ଆପଣ ଦଳ ଛାଡ଼ିଲେ, ବିଜେପିରେ ମିଶିଲେ, କ'ଣ ରହିଥିଲା ପଛର କାରଣ?
ଖୁବ୍ ସୁନ୍ଦର। ବାସ୍ତବିକତାରେ ହେଉଛି ମୁଁ ବିଜୁ ଜନତା ଦଳର ସଦସ୍ୟ ନୁହେଁ, ନା ମୋର ପ୍ରାଥମିକ ସଦସ୍ୟତା ଅଛି। ମୁଁ ଏଇଠି ସଂଗଠନ କରୁଥିଲି, ମୋ ଲୋକ ସମ୍ପର୍କ କରୁଥିଲି, ବ୍ୟକ୍ତିଗତ ହେଉ କିମ୍ବା ସାମାଜିକ ହେଉ, ଏଇଟା ମୁଁ ମୋର ସ୍ୱ ଇଚ୍ଛାରେ ନିଜର ପର୍ସନାଲ ଅର୍ଗାନାଇଜେସନଟା ତିଆରି କରୁଥିଲି। ଆଉ ମୋତେ ଲାଗିଲା ଧର ଦେଶର ପ୍ରଗତି କରିବାର ଅଛି, ଏଇ ଅଞ୍ଚଳର ପ୍ରଗତି କରିବାର ଅଛି, ଦେଶର ସୁରକ୍ଷା ନେଇକି ଭାବିବାର ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ଦଳ ଯିଏକି ସାହାଯ୍ୟ ସହଯୋଗ ମୁଁ କରିଲେ ଦେଶକୁ ଆଗେଇ ପାରିବ।
ଦେଖିବାକୁ ଗଲେ ବାପା ଏଇ ଅଞ୍ଚଳରୁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ଆପଣଙ୍କୁ ବର୍ତ୍ତମାନ ଆପଣ ଲଢ଼ୁଛନ୍ତି ଏକାଠି ନା ବାପା ବି ଆପଣଙ୍କୁ ସାହାଯ୍ୟ କରୁଛନ୍ତି? ଯେହେତୁ ବାପାଙ୍କର ଏକ୍ସପିରିଏନ୍ସ ଅଛି, ବାପା ଲୋକମାନଙ୍କ ପରିଚୟ ଅଛନ୍ତି, କିନ୍ତୁ ବାପା ଦଳ ଅଲଗା ଦଳରେ ଅଛନ୍ତି, ଆପଣଙ୍କୁ ବାପାଙ୍କ ସହଯୋଗ ମିଳୁଛି ନା ଏକୁଟିଆ ଆପଣ ଲଢ଼ୁଛନ୍ତି?
ଆମେ ଆଜିକାଲି ୱାର୍ଲଡ଼ଟା ହେଲାଣି ପ୍ରଫେସନାଲ୍ ୱାର୍ଲଡ଼। ସିଏ ଗୋଟେ ଦଳରେ ଅଛନ୍ତି, ବିଜୁ ଜନତା ଦଳରେ, ଆଉ ମୁଁ ଅଛି ଭାରତୀୟ ଜନତା ପାର୍ଟିରେ। ସିଏ ତାଙ୍କର ବିଜୁ ଜନତା ଦଳ ପ୍ରତି ନିଷ୍ଠାପୂର୍ଣ୍ଣ କାମ କରୁଛନ୍ତି, ଆଉ ମୁଁ ଭାରତୀୟ ଜନତା ପାର୍ଟି ପାଇଁ ନିଷ୍ଠାପୂର୍ଣ୍ଣ କାମ କରୁଛି। ଆମର ମତ ଅଲଗା ଅଲଗା ଅଛି। ଏଇଟା ସମସ୍ତେ ମୋତେ ପ୍ରଶ୍ନ ପଚାରନ୍ତି କି ବାପା ଅଛନ୍ତି ବିଜେଡ଼ିରେ ଆଉ ଆପଣ କେମିତି ବିଜେପିରେ? ଏହା ମୁଁ ଏମିତି ଉତ୍ତର ଦିଏ, ଗୋଟେ ସମୟ ଥିଲା ଯେତେବେଳେ ରଜା ପୁଅ ରଜା ହେଉଥିଲା ଆଉ ବାରିକ ପୁଅ ବାରିକ ହେଉଥିଲା। ବଟ୍ ଯେତେବେଳେ ସମାଜଟା ବଢ଼ିଲା, ଆଗକୁ ଗଲା, ସେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ବିଚାରଧାରାଟେ ଆରମ୍ଭ ହେଲା। ପିଲାମାନେ ତାଙ୍କ ବାପାଙ୍କ ରାସ୍ତାରେ ଗଲେନି। ବାପା ତ ଫିଲ୍ମରେ ବି ଥିଲେ, ମୁଁ ଯାଇନଥିଲି, ମୁଁ ମୋ ନିଜର ବ୍ୟବସାୟ ଆରମ୍ଭ କଲି। ତ ମୋତେ ଲାଗୁଛି ଏଇଟା ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଆମ ଜେନେରେସନରେ ଏଇଟା ବହୁତ ଗୋଟେ ବହୁତ ଭଲ ଜିନିଷଟା। ଆଉ ଆଗକୁ ବି ସେହିପରି ଭାବରେ ସବୁ ପିଲା, ସବୁ ଯୁବକମାନେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ରଖିବା ଦରକାର।
ଅନ୍ୟ ଏକ ପ୍ରସଙ୍ଗକୁ ଯିବା। ଯେହେତୁ ଆପଣ ଅଳ୍ପ ସମୟ ଥିଲା ନିର୍ବାଚନକୁ ଆପଣ ବିଜେପିରେ ମିଶିଲେ ଏବଂ ଟିକେଟ୍ ପାଇଛନ୍ତି, କିନ୍ତୁ ଦୀର୍ଘ ଦିନ ଧରି ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ଆଉ ଜଣେ ନୁହେଁ ଦୁଇ ଜଣ ନୁହଁ, ଅନେକଙ୍କ ନାଁ ମଧ୍ୟ ଦୌଡ଼ରେ ଥିଲା ଟିକେଟ୍ ଆସିବା ପାଇଁ, ସେମାନଙ୍କର ତାଙ୍କ ମଧ୍ୟରୁ ମଧ୍ୟ ଜଣେ ସ୍ୱାଧୀନ ଭାବେ ଯେ ଠିଆ ହେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ଏବଂ ତାଙ୍କ ପତ୍ନୀ ମଧ୍ୟ ଜଣେ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ କିପରି ଭାବେ ବିରୋଧ କରାଯାଉଛି ନା ସମର୍ଥନ ଅଛି, ନା ବିଜେପି ଭୋଟର ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ଯେ ସମର୍ଥନ ସେ ଅଲଗା ଅଛନ୍ତି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ହେଉ, ବିଜେଡ଼ି ହେଉ ନା କିମ୍ବା ବିଜେପି ହେଉ, ଯେକୌଣସି ନିର୍ବାଚନ ମଣ୍ଡଳୀ ହେଉ, ସେଥିରେ ଗୋଟିଏ ନୁହେଁ, ଦୁଇ ନୁହେଁ, ଅନେକ ପ୍ରାର୍ଥୀ ଥାଆନ୍ତି। ସେଇଥିରୁ ଦଳ ବାଛେ କେଉଁ ଲୋକକୁ ନେଲେ ଦଳର ଉନ୍ନତି ହେବ, କେଉଁ ଲୋକକୁ ନେଲେ ଦଳର ବିଚାରଧାରା ସହିତ ତାଙ୍କର ମନ ମାନୁଥିବ। ଆଉ ସେହିପରି ଭାବରେ ମୋତେ ଲାଗୁଛି ଦଳ କିଛି ତ ଅନୁସନ୍ଧାନ କରିକି ଭାବିଥିବ କି ରିଷଭ ନନ୍ଦ ହିଁ ବେଗୁନିଆ ବୋଲଗଡ଼ ପାଇଁ ଉଚିତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ପାଇଁ। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ହେଉଛି ବହୁତ ଡିସିପ୍ଲିନ୍ଡ, ଶୃଙ୍ଖଳିତ ପାର୍ଟି, ଆଉ ଏଥିରେ ବହୁତ ଶୃଙ୍ଖଳା ଅଛି। ଆଉ ଯେତିକି ଏଠି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେଉଛନ୍ତି।
ଗୋଟେ ପ୍ରଶ୍ନ ରହିବ, ଆଶା କରୁଛି ଆପଣ ଆର ସଠିକ୍ ଉତ୍ତର ଦେବେ ମଧ୍ୟ। ଯେହେତୁ ବାପା ଦୁଇ ଦୁଇ ଥର ବିଧାୟକ ରହିଛନ୍ତି ବେଗୁନିଆର, ଏବେ ପର୍ଯ୍ୟନ୍ତ ବେଗୁନିଆର ଏମିତି କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇପାରିନି, ଆପଣ କରିବେ ବିଧାୟକ ହେଲେ, ଲୋକଙ୍କ ପାଖରେ କ'ଣ ନେଇକି ମେସେଜ ଯାଉଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଉନ୍ନତି କଥା କହୁ, ଏଇଟା ହେଉଛି ଗୋଟେ ପାସିଂ ଫେଜ୍। ଏଇଟା ସବୁବେଳେ ଉନ୍ନତିର ବର୍ଣ୍ଣନାଟା ପ୍ରତ୍ୟେକ 5 ବର୍ଷରେ ବଦଳେ। ଆମର ଏଠି ତିନିଟା ସମସ୍ୟା ଅଛି ମୁଖ୍ୟତଃ।
ନିର୍ବାଚନ ମଣ୍ଡଳୀରେ। ପ୍ରଥମ ହେଉଛି ରୋଜଗାର, ଆଉ ତା ପାଇଁ ସାରୁଅ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଇନଫ୍ରାଷ୍ଟ୍ରକ୍ଚରାଲ ଉନ୍ନତି ହେବା ଦରକାର, ତେବେ ଯାଇକି ନୂଆ କାରଖାନା ଆସିବେ ଆଉ ତା ସହିତ ଆନୁଷାଙ୍ଗିକ କାରଖାନା ଆସିବେ ଆଉ ସେଥିରେ ଲୋକମାନେ ରୋଜଗାର ପାଇବେ। ଦ୍ୱିତୀୟ ସମସ୍ୟା ହେଉଛି ଜଳସେଚନ। ଆମେ ତ ରଣ୍ଡା ଡ୍ୟାମ୍କୁ ଅପଗ୍ରେଡେସନ୍ କରିପାରିବା ତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ 22ଟା ପଞ୍ଚାୟତରେ ଜଳସେଚନ ହେଇପାରିବେ। ଆଉ ଗୋଟେ ସମସ୍ୟା ପାଣି ନେଇକି ଅଛି, ସେ ହେଉଛି ପିଇବା ପାଣି। ଏଇଟା ଗୋଟେ ବିରାଟ ବଡ଼ ଘୋର ବଡ଼ ସମସ୍ୟା। ତ ଯେମିତି ବୈଜୟନ୍ତୀ ପଣ୍ଡା କରିଛନ୍ତି କେନ୍ଦ୍ରାପଡ଼ାରେ, ଆମେ ଧର ନଈରୁ ଆମେ ପାଣି ଆଣିପାରିବା ଆଉ ଏଠି ଓଭରହେଡ଼ ଟ୍ୟାଙ୍କ୍ସ ବନେଇ ପାରିବା ଯେମିତି ଭୁବନେଶ୍ୱରରେ ଅଛି, ମୋତେ ଲାଗୁଛି ଏଥିରେ ବହୁତ ଲୋକ ଉପକୃତ ହେବେ। ତୃତୀୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। 95 ଭାଗ ଲୋକ ବେଗୁନିଆ ବୋଲଗଡ଼ର ଯାଆନ୍ତି ଭୁବନେଶ୍ୱର ଚିକିତ୍ସା ହେବା ପାଇଁ। ଏଇଠି ଆମର ନା ଗୋଟେ ଭଲ ଇକ୍ୱିପମେଣ୍ଟ ଅଛି ନା ଏଇଠି ପ୍ରପର୍ ଡକ୍ଟର୍ସ ମାନେ ଅଛନ୍ତି। ଆଉ ମୁଁ ଲାଗୁଛି ଏଇଥିରେ ମୋର ବିଶେଷ ଫୋକସ୍ ରହିବ ନିର୍ବାଚନ ମଣ୍ଡଳୀ କରିବା ଲାଗି। ଆଉ ଚତୁର୍ଥ ସବୁଠୁ ମୁଖ୍ୟ ଜିନିଷ, ବେଗୁନିଆ ବୋଲଗଡ଼ରୁ ଗୁଣ୍ଡା ରାଜ ଏଥରକ ହଟିବା ଦରକାର।
ଯାହା କହିଲେ ଆପଣ ଗୁଣ୍ଡାରାଜ, ଯାହା ଶୁଣିବାକୁ ମିଳେ କି ଦବଙ୍ଗ ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ ଏଠି 14ରେ ଯିଏ ବିଜେଡ଼ି ଟିକେଟ୍ରେ ଜିତିକି ଏଠି ବିଧାୟକ ହେଇଥିଲେ ପ୍ରଶାନ୍ତ ଜଗଦେବ, ସିଏ ଏଥର ବେଗୁନିଆରେ ଲଢ଼ୁନାହାନ୍ତି। ତାଙ୍କ ଜାଗାରେ ଆଉ ଜଣେ କ୍ୟାଣ୍ଡିଡେଟ୍କୁ ଦେଇଛି ଯିଏ ବାହାରୁ ଆଣିଛନ୍ତି, ଖୋର୍ଦ୍ଧାରୁ ଆଣିଛନ୍ତି ବିଜେଡ଼ି କ୍ୟାଣ୍ଡିଡେଟ୍। ଆପଣଙ୍କର ଏଠି ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେଡ଼ି, କଂଗ୍ରେସ ନା ସ୍ୱାଧୀନ?
ସେଇଟା ତ ସମୟ କହିବ ଆମ ପ୍ରତିଦ୍ୱନ୍ଦ୍ୱୀ କିଏ। ହେଲେ ମୋତେ ଲାଗୁଛି ଏଥର ଲୋକ ଚିହ୍ନ ପ୍ରତି ଏତେ ଆକର୍ଷିତ ନ ହେଇକି ଲୋକକୁ ଚିହ୍ନୁଛନ୍ତି। ଆଉ 2019ରେ ଲୋକମାନେ ଲୋକ ଚିହ୍ନିବେ, ତାଙ୍କର ଲୋକ ପ୍ରତିନିଧି ଚିହ୍ନିବେ ଆଉ ସେଇ ହିସାବରେ ଭୋଟ ହେବ।
ଆମର ଶେଷ ପ୍ରଶ୍ନ ରହିବ, କେତେ ଭୋଟ ମାର୍ଜିନରେ ଆପଣ ଜିତିବେ ବୋଲି ଆଶା ରଖିଛନ୍ତି?
ସେଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। ଲୋକଙ୍କ ମନରେ କ'ଣ ଅଛି, କେତେ ସ୍ନେହ ଶ୍ରଦ୍ଧା, ତ ଆମେ ସମସ୍ତ ସହିତ ବୁଲୁଛୁ, ସମସ୍ତଙ୍କ ସମର୍ଥନ ଅଛି। ହେଲେ ମାର୍ଜିନର କଥା ଏଇଟା ଲୋକ ହିଁ ନିଷ୍ପତ୍ତି ନେବେ। ସେଇ ବିଷୟରେ ଆଲୋଚନା କିମ୍ବା ସମାଲୋଚନା କରିବା ମୋତେ ଲାଗୁନି ଏଇଟା ଉଚିତ ହେବ ବୋଲି।
ଧନ୍ୟବାଦ ରିଷଭ ବାବୁ। ଇଏ ଥିଲେ ରିଷଭ ନନ୍ଦ। ଆଶା କରୁଛୁ ଏଥର ସେ ନିର୍ବାଚନ ଲଢ଼ି ବିଧାନସଭାକୁ ମଧ୍ୟ ଯାଆନ୍ତୁ ଏବଂ ବେଗୁନିଆ ବୋଲଗଡ଼ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତୁ। ବେଗୁନିଆରୁ କ୍ୟାମେରା ପର୍ସନ ଧର୍ମଦୃଷ୍ଟିଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।